ବରଗଡ଼ ସଦର ହଳଦୀପାଲି ଛକରେ ଦୁଇଟି ଗାଡ଼ିରୁ ବିପୁଳ ପରିମାଣର ଗଂଜେଇ ଜବତ କରିଛି ବରଗଡ଼ ଟାଉନ ପୋଲିସ। ବିପୁଳ ପରିମାଣର ଗଂଜେଇ ବୌଦ୍ଧ ଜିଲ୍ଲାରୁ ବରଗଡ଼ ଦେଇ ଛତିଶଗଡ଼କୁ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ ମହାନ୍ତି ଓ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡିଲକରଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂକୁ ବିଭିନ୍ନ ଛକରେ କଡ଼ାକଡ଼ି କରିଥିଲା। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଦୁଇଟି ଆର୍ଟିଗା କାରର ଗତିବିଧିକୁ ଅନୁମାନ କରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ବରଗଡ଼ ଟାଉନ ପୋଲିସ। ତେବେ ଗାଡ଼ି ଭିତରୁ ବିପୁଳ ପରିମାଣର ଗଂଜେଇ ଥିବା ପୋଲିସ ଜାଣିବାକୁ ପାଇଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଂଜେଇ ଜବତ ସହ ଦୁଇ କାରକୁ ମଧ୍ୟ ଜବତ କରିଛି ପୋଲିସ। ତିନି ଜଣ ଗଂଜେଇ ମାଫିଆକୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ଜବଲପୁର ମସନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର, ବିଜୟ କୁଶବା ବୋଲି ଜଣାପଡ଼ିଛି। ଜବତ ଗଂଜେଇ ବୌଦ୍ଧ ଅଞ୍ଚଳରୁ ଛତିଶଗଡ଼ ଚାଲାଣ ହେଉଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।